କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ସୁଡ୍ରି ଗାଁରେ ବ୍ୟବସାୟୀଙ୍କ ଘରୁ ଲୁଟ୍। ଗତକାଲି ରାତିରେ ସୀମାଞ୍ଚଳ ସାହୁଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଡ଼କାୟତ। ରାତି 9ଟା ବେଳେ ସୀମାଞ୍ଚଳଙ୍କ ପରିବାର ସଦସ୍ୟ ଟିଭି ଦେଖୁଥିଲେ। ଘରର ମୁଖ୍ୟ କବାଟ ଖୋଲା ଥିଲା। ହଠାତ୍ ଏକ ଧଳା ବୋଲେରୋରେ ଆସିଥିଲେ 7ରୁ 8 ଜଣ ଡ଼କାୟତ। ସମସ୍ତେ ମୁଖା ପିନ୍ଧିଥିବା ବେଳେ ସୀମାଞ୍ଚଳଙ୍କ ଘରେ ପଶି ପରିବାର ସଦସ୍ୟଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ଏହାପରେ ସମସ୍ତଙ୍କୁ ଗୋଟିଏ ଘରେ ତାଲା ପକାଇ ବନ୍ଦ କରିଦେଇଥିଲେ। ଏହାପରେ ଘରେ ଥିବା 3 ଲକ୍ଷରୁ ଅଧିକ ଟଙ୍କା ସହ 30 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିଲେ। ଲୁଟ୍ କରିବା ପରେ ଘରେ ବୋମା ପକାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ।
ଭୁଜାଲି ବନ୍ଧୁକ ଧରି ପ୍ରାୟ 10ରୁ 12 ଜଣ ଘରେ ପଶି ଆସିଲେ। ପଶି ଆସି ଆମକୁ ମାରଣାସ୍ତ୍ର ଦେଖେଇ 400 ଗ୍ରାମ ସୁନା, 3 ଲକ୍ଷ ଟଙ୍କା, ବ୍ୟାଙ୍କର ATM, fix deposit କାଗଜ ସବୁ ଲୁଟି ନେଇଯାଇଛନ୍ତି।
ସପଟୁ ଆଟାକ୍ କରିକି ଆସିକି ଆମକୁ ପିସ୍ତଲ ଆଉ ଭୁଜାଲି ସବୁ ଦେଖେଇକି, ଖଣ୍ଡା ଫଣ୍ଡା ଦେଖେଇକି ଆଉ ସୀମାଞ୍ଚଳ ସାହୁ ତାଙ୍କ ଘରକୁ ଆମକୁ ସବୁ ଭିଡ଼ିକି ନେଇଗଲେ। ନେଇକି ଗୋଟେ ରୁମ୍ରେ ସାର୍ ସମସ୍ତଙ୍କୁ ରଖିଦେଇକି ତାପରେ ଖଣ୍ଡା ଭୁଜାଲି ଆମକୁ ଦେଖେଇଲେ 2 ଜଣ, ଆଉ ସମସ୍ତେ ଯାହା ଜିନିଷପତ୍ର ଖୋଜାଖୋଜି ସମସ୍ତଙ୍କୁ ବାଡ଼ା ପିଟା, ଭାଇନାଙ୍କୁ ମଧ୍ୟ ହାଣି ଦେଇଛନ୍ତି ଟିକେ, ଆଉ ଏମିତି ସବୁ ହେଇଛି।
ଡିଲେ ରିପୋର୍ଟିଂ ହେଲା, ଆସିକି ଥାନାରେ ଜଣେଇଲା ବେଳକୁ 11:30 ରାତି ହେଇଗଲା। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ସେପାରେଟ୍ ଟିମ୍ କରିକି କାଲି ବ୍ଲକିଂ କଲୁ। ଯାହା ଜଣାପଡ଼ିଲା, ସେମାନେ ଭଞ୍ଜନଗର ସାଇଡ଼୍ ପଳେଇ ଯାଇଛନ୍ତି।